ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଦର୍ଶକ ବନ୍ଧୁ, ଆସିଯାଉଛି ସାଧାରଣ ନିର୍ବାଚନ 2024। ଏ ସାଧାରଣ ନିର୍ବାଚନ କେବଳ ଆମ ରାଜ୍ୟ ଓଡ଼ିଶାର ନୁହେଁ, ଏହା ସାରା ଭାରତରେ ହେବାକୁ ଯାଉଛି। ମାତ୍ରାଧିକ ରାଜ୍ୟ 2024ରେ ନିଜ ନିଜର ସାଧାରଣ ନିର୍ବାଚନ କରିବାକୁ ଯାଉଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପୁଣି ଥରେ କିଏ ବାଜି ମାରିବ ଏବଂ କିଏ କେଉଁ ଦଳ କେଉଁ ପ୍ରାର୍ଥୀ ପ୍ରଧାନମନ୍ତ୍ରୀ ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏସବୁ ଭିତରେ ୟୁପିଏ ଏନ୍ଡିଏ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ରହିଆସିଥିଲେ ମଧ୍ୟ ଏବେ ଗୋଟେ ତୃତୀୟ ଦଳ ବା ସି ଟିମ୍ ଭାରତରେ ମୁଣ୍ଡ ଟେକିବାକୁ ଯାଉଛି ବା ମୁଣ୍ଡ ଟେକିବା ପାଇଁ ନିଜ ନିଜର ଯୋଜନା ଆରମ୍ଭ କରିଦେଇଛନ୍ତି, ଯାହାକୁ ରାଜନୈତିକ ଭାଷାରେ ତୃତୀୟ ସାମୁଖ୍ୟ ବୋଲି କୁହାଯାଉଛି। ତେବେ ତୃତୀୟ ସାମୁଖ୍ୟରେ କିଏ କିଏ ସାମିଲ ହେବେ ତାକୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ପୂର୍ବରୁ 2014 ଏବଂ 2019 ସାଧାରଣ ନିର୍ବାଚନ ବେଳେ ତୃତୀୟ ସାମୁଖ୍ୟ ନେଇକି ଚର୍ଚ୍ଚା ହୋଇଥିଲା। ସେତେବେଳେ ଏନ୍ଡିଏ ଏବଂ ୟୁପିଏର ଗୋଟେ ଭଲ ବିକଳ୍ପ ହୋଇ ଚେଷ୍ଟା କରିବା ପାଇଁ ଚେଷ୍ଟା କରିଥିଲା ଏ ତୃତୀୟ ସାମୁଖ୍ୟ, କିନ୍ତୁ ଚେହେରାକୁ ନେଇ ଏବଂ ଆମେ କହିପାରିବା ଅଧିନାୟକତ୍ୱକୁ ନେଇକି ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ଏ ମେଣ୍ଟ ହୋଇପାରିନଥିଲା କିମ୍ବା ତୃତୀୟ ସାମୁଖ୍ୟ ଛିଡ଼ା ହୋଇପାରିନଥିଲା। ଏବେ ପୁଣି 2024 ଆସିବାକୁ ଯାଉଛି ଏବଂ ଆସିବାର ଏକ ବର୍ଷ ପୂର୍ବରୁ ବା ଦେଢ଼ ବର୍ଷ ପୂର୍ବରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ତୃତୀୟ ସାମୁଖ୍ୟ ଏବେ ଦେଶର ମଙ୍ଗ ଧରିବ। କାରଣ ଏନ୍ଡିଏ ସରକାର ଉପରେ ଆଉ ଦେଶବାସୀଙ୍କର ଭରସା ନାହିଁ। କାରଣ ଏବେ ମହଙ୍ଗାଇଠୁ ଆରମ୍ଭ କରିକି ଅନେକ କିଛି କ୍ଷେତ୍ର ସାମ୍ନା କରୁଛନ୍ତି ସାଧାରଣ ଲୋକ। ସେଇଭଳି ଭାବେ ୟୁପିଏ ବା ଗାନ୍ଧୀ ପରିବାରର ଯେଉଁ ଦଳଟି ରହିଛି କଂଗ୍ରେସ ଏବଂ ତାର ସାଥୀ ଦଳମାନେ, ତାର ନେତୃତ୍ୱ ଅଭାବ ରହୁଛି। ତେଣୁ ଆମେ ଗୋଟେ ସି ଟିମ୍ ଖୋଜିବା, ଯେଉଁ ସି ଟିମ୍କୁ ଦେଶବାସୀ ଭରସା କରିବେ। ଏଇଭଳି କିଛି ଆଭିମୁଖ୍ୟ ନେଇ ମେଣ୍ଟର ଆରମ୍ଭ କରିଛନ୍ତି ନୀତିଶ କୁମାର ଏବଂ ବିଭିନ୍ନ ଅଣ ବିଜେପି ଶାସିତ ଯେଉଁ ରାଜ୍ୟଗୁଡ଼ିକ ରହିଛି ସେସବୁର ମୁଖ୍ୟମନ୍ତ୍ରୀ ତଥା ଆଞ୍ଚଳିକ ଦଳର ସଭାପତିଙ୍କ ସହିତ ଏବେଠୁ ସାକ୍ଷାତ ଆରମ୍ଭ କରି ବିଚାର ବିମର୍ଶ ଏବଂ ସମର୍ଥନ ଜୁଟାଇବାରେ ବ୍ୟସ୍ତ ଅଛନ୍ତି। ଏଇ ଯେଉଁ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ରହିଛି ସେଥିମଧ୍ୟରୁ ରହିଛି ଓଡ଼ିଶା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାଳେ ନୀତିଶ କୁମାର ଭେଟିବାକୁ ଯାଉଛନ୍ତି। ଯଦିଓ ଅଫିସିଆଲ ଡେଟ୍, ଏଜେଣ୍ଡା ଏବଂ ଦିନ ତାରିଖ କିଛି ବି ଧାର୍ଯ୍ୟ ହୋଇନାହିଁ, କେବଳ ଏଇଟା ଗୋଟେ ଆକଳନ ଭିତରେ ଅଛି ଜାତୀୟ ଗଣମାଧ୍ୟମର ଚର୍ଚ୍ଚାକୁ ଦେଖିଲେ। ତେଣୁ ବାସ୍ତବରେ ଯେଉଁ ତୃତୀୟ ସାମୁଖ୍ୟ ହେବ, ଏ ତୃତୀୟ ସାମୁଖ୍ୟରେ ନବୀନ କ'ଣ ହଁ ଭରିବେ? କାରଣ ପୂର୍ବରୁ ମଧ୍ୟ ଏନ୍ଡିଏ ଏବଂ ୟୁପିଏଠୁ ସମାନ ଦୂରତା ବଜାୟ ରଖି ଆସିଛନ୍ତି ନବୀନ ପଟ୍ଟନାୟକ ଏବଂ ନିଜର ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ପ୍ରତିଷ୍ଠା କରିଛନ୍ତି। ତେବେ ଆଜି ବାସ୍ତବରେ ତୃତୀୟ ସାମୁଖ୍ୟକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଆଜି ରାଜନୈତିକ ଦଳର କ'ଣ ରହିଛି ମତାମତ, ଚାଲନ୍ତୁ ଦେଖିନେବା ଏହି ରିପୋର୍ଟ।
ନବୀନ ନୀତିଶ ଭେଟଘାଟକୁ ନେଇ ଚର୍ଚ୍ଚା। ଦେଶର ପ୍ରମୁଖ ବିରୋଧୀ ଦଳ ନେତାଙ୍କୁ ଭେଟିବା ପରେ ଏବେ ନୀତିଶ ନବୀନ ଭେଟଘାଟ ନେଇ ଉଷ୍ମ ହୋଇଛି ରାଜନୀତି। ବିଜେପି ବିରୋଧରେ ମେଳି ତିଆରି କରି ପ୍ରତିହତ କରିବାକୁ ନୀତିଶ ଲାଗି ପଡ଼ିଛନ୍ତି। ଏହାରି ଭିତରେ ରାହୁଲ ଗାନ୍ଧୀ, ସୀତାରାମ ୟେଚୁରୀ, ଏଚଡି କୁମାରସ୍ୱାମୀଙ୍କ ସମେତ ଅନ୍ୟ ବିରୋଧୀଙ୍କୁ ଭେଟିଛନ୍ତି। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ ଆଲୋଚନା କଥା ଉଠିଛି। ଏ ପ୍ରସଙ୍ଗରେ କଂଗ୍ରେସର କହିବା କଥା, ନୀତିଶ କୁମାରଙ୍କର ଚିନ୍ତାଧାରା କେବେ ଫେଲ୍ ମାରିନି, ସେଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି ତାଙ୍କ ସରକାର ଭାଙ୍ଗିବା ପୂର୍ବରୁ ସେ ସଂଗଠନକୁ ମଜବୁତ କରିବେ। ବିଜେପି ଓ ବିଜେଡି ଏକାଠି ଅଛନ୍ତି ତାହା ସତ୍ୟ, କିନ୍ତୁ ବିଜେଡି ସରକାର ମଧ୍ୟ ଭୟ କରୁଛନ୍ତି କାଳେ ବିଜେପି ସରକାର ଆଗକୁ ଯାଇପାରେ ବୋଲି। ତେଣୁ ନୀତିଶ କୁମାର ଯେଉଁ ମେଣ୍ଟ କରୁଛନ୍ତି ତାହା ଉତ୍ତମ ଚିନ୍ତାଧାରାର ବୋଲି କହିଛି କଂଗ୍ରେସ। ଏପରିକି ଯଦି ବିଜେଡିର କିଛି ଦୁର୍ବଳତା ଥିବ ତାହା ପଦାରେ ପଡ଼ିଯିବ ବୋଲି କଂଗ୍ରେସ ପ୍ରକାଶ କରିଛି।
ନୀତିଶ କୁମାର ଏବଂ କଂଗ୍ରେସର ସରକାର ହେବ ଏବଂ ପୁଣି ଥରେ ସରକାର ହେବ ଏବଂ ସେଠି ବିଜେପି ତିଷ୍ଠି ପାରିବନି। ସେଠି ପୁରାପୁରି ଭାବରେ ନୀତିଶ କୁମାରଙ୍କର ମେଣ୍ଟର ସରକାର, ମେଣ୍ଟ ମଧ୍ୟ ବହୁ ସଂଖ୍ୟାରେ ସେଠି ଜିତିବ, ପାର୍ଲାମେଣ୍ଟ ମଧ୍ୟ ଜିତିବ। ତା ପରବର୍ତ୍ତୀ ଅବସ୍ଥାରେ ନୀତିଶ କୁମାର ଯେଉଁମାନେ ନାରା ଦେଉଛନ୍ତି, ଯେଉଁ ପ୍ରଧାନ ମୁଖ୍ୟମନ୍ତ୍ରୀମାନେ ନାରା ଦେଉଛନ୍ତି ଯେ ଆମେ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଦେବୁ ନାହିଁ 2024ରେ, ସେଇମାନଙ୍କ ସହିତ ସେ ମେଣ୍ଟ କରୁ।
ସେପଟେ ବିଜେପିର କହିବା କଥା, ନୀତିଶ କୁମାର ଏବେ ପ୍ରମୁଖ ମୋଦି ବିରୋଧୀ ଚେହେରା, ସେଥିପାଇଁ ସେ ଏପରି ଉଦ୍ୟମ କରୁଛନ୍ତି। ଏଭଳି ଉଦ୍ୟମ 2014 ମସିହାରୁ 10 ଥର ଦେଖି ଆସିଛୁ, କିନ୍ତୁ କେହି ବି ସଫଳତାର ସ୍ୱାଦ ପାଇପାରି ନାହାନ୍ତି।
ନୀତିଶ କୁମାର ଏବେ ନୂଆ ନୂଆ ଉଦ୍ୟମ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ ବୋଲି ବିଜେପି କହିଛି। ଏପରିକି ବିହାର ମୁଖ୍ୟମନ୍ତ୍ରୀ କରାଇବାରେ ଯେଉଁ ଦଳର ଭୂମିକା ଥିଲା, ତାକୁ ବିରୋଧ କରି ନିଜକୁ ଧର୍ମଦ୍ରୋହୀ ଭାବରେ ପରିଚିତ କରୁଥିବା ବିଜେପି ପ୍ରତିକ୍ରିୟାରେ କହିଛି। ଏହା ସହିତ ସେ ଯେଉଁ ମେଣ୍ଟ କରୁଛନ୍ତି, ସେଥିରେ ବିଜେପିକୁ 1% ଫରକ ପଡ଼ିବନି ବୋଲି କହିଛି ବିଜେପି। ଅନ୍ୟପଟେ ବିଜେଡିର କହିବା କଥା, ମୁଖ୍ୟମନ୍ତ୍ରୀ ଓଡ଼ିଶାର ଉନ୍ନତିକୁ ସବୁବେଳେ ପ୍ରଥମେ ଦେଖନ୍ତି। ଓଡ଼ିଶାବାସୀ ଯେତେବେଳେ ଯାହା ଚାହିଁଛନ୍ତି, ମୁଖ୍ୟମନ୍ତ୍ରୀ ତାହା ହିଁ କରିଛନ୍ତି। ନୀତିଶଙ୍କୁ ଭେଟିବାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଠିକ୍ ତାହା କରିବେ। ମହାମେଣ୍ଟରେ ଓଡ଼ିଶାକୁ କିଛି ବି ପ୍ରଭାବ ପଡ଼ିବନି ବୋଲି କହିଛି ବିଜେଡି।
ଆଜି ପର୍ଯ୍ୟନ୍ତ ସମ୍ମାନର ସହିତ ବିହାରର ମୁଖ୍ୟମନ୍ତ୍ରୀ କରେଇବାରେ ଯେଉଁ ଦଳର ତମକୁ ଭୂମିକା ଥିଲା, ସେ ଦଳକୁ ଏବଂ ତାର ନେତୃତ୍ୱକୁ ବିରୋଧ କରିକି ସେ ଯେଉଁ ଅପସଂସ୍କାରର କାମ କରୁଛନ୍ତି, ଯେଉଁ ରାଜନୈତିକ ଅପସଂସ୍କାରର କାମ କରୁଛନ୍ତି, ମୁଁ ଭାବୁଛି ନୀତିଶ କୁମାରଙ୍କୁ ତ ମୁଁ ଦୀର୍ଘ ଦିନ ଧରିକି ଜାଣିଛି ଜନତା ଦଳ ସମୟରୁ, ଅନ୍ତତଃ ଏଇ ଯେଉଁ ଅପସଂସ୍କାର, ରାଜନୈତିକ ଅପସଂସ୍କାର, ରାଜନୈତିକ ଏକ ଅବ୍ୟବସ୍ଥାର ଯେଉଁ ଚିତ୍ରଣ ସେ କରୁଛନ୍ତି ଏବଂ ନିଜକୁ ଯେଉଁଭଳି ଭାବରେ ପରିଚିତ କରାଉଛନ୍ତି ଏକ ଧର୍ମଦ୍ରୋହୀ ହିସାବରେ, ତେଣୁକରି ସେ ବାବଦରେ ଯଦି ସେ ନିଜେ ଥରେ ଆତ୍ମ ଅନୁଶୀଳନ କରିବା ଆବଶ୍ୟକତା ଅଛି।
ନାଇଁ, ସେ କ'ଣ ହେବ ସେ କଥା ତ ମୁଁ କହିପାରିବିନି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଚିନ୍ତା କରି କହିବେ। କିନ୍ତୁ ଓଡ଼ିଶା ପାଇଁ ଯେଉଁଟା ଯେତେବେଳେ ଭଲ ହେବ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଅବଶ୍ୟ ଜାତୀୟ ରାଜନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଦବଦବା ରହିଛି ସେ ବଜାୟ ରଖିଛନ୍ତି ଏବଂ ଓଡ଼ିଶା ପାଇଁ ଯାହା ଯେତେବେଳେ ସୁବିଧା ହେଇଛି ସେଇ କଥା କରିଛନ୍ତି। ଓଡ଼ିଶା ପାଇଁ ଯେଉଁଟା ଭଲ ହେବ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କରିଆସିଛନ୍ତି।
ନୀତିଶଙ୍କ ପ୍ରୟାସ ଦେଶରେ କିଛି ନୂଆ ରାଜନୈତିକ ସମୀକରଣ ସୃଷ୍ଟି ନେଇ ସମ୍ଭାବନା ସୃଷ୍ଟି କରିଛି। କିନ୍ତୁ ପୂର୍ବରୁ ମଧ୍ୟ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଭଳି ପ୍ରୟାସ କରିଥିବା ବେଳେ ସେତେଟା ସଫଳ ହୋଇନାହାନ୍ତି। ଏଭଳି ସ୍ଥିତିରେ ନୀତିଶଙ୍କ ପ୍ରୟାସ କେତେ ସଫଳ ହେବ ଏବଂ ନବୀନଙ୍କ ଆଭିମୁଖ୍ୟ କଣ ରହିବ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ସାର୍, ଆପଣଙ୍କୁ ସ୍ୱାଗତ। ତା ସହିତ ଓଡ଼ିଶା ନାଗରିକ ମଞ୍ଚର ଆବାହକ କୃଷ୍ଣଚନ୍ଦ୍ର ପତି। ମୁଁ ପ୍ରଥମେ ଶ୍ରୀରାମ ସାର୍ଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ସାର୍, ଦେଶରେ ତୃତୀୟ ସାମ୍ମୁଖ୍ୟର ଆବଶ୍ୟକତା ଅଛି କି? ପ୍ରଥମ ପ୍ରଶ୍ନ। ଯଦି ଆବଶ୍ୟକତା ଅଛି, ଏହା ତିଷ୍ଠିବ ତ? କାରଣ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ଭାରତ ଦୁଇଟି ପ୍ରମୁଖ ଦଳ ଦେଖି ଆସିଛି, ଯୋଉଟା ମେଣ୍ଟ କୁହାଯାଉଛି, ୟୁପିଏ, ଏନଡିଏ। ୟାକୁ ଛାଡ଼ିକି ତୃତୀୟର ସ୍ଥାନ ହିଁ ଆଜି ପର୍ଯ୍ୟନ୍ତ ନାହିଁ ଏବଂ ଏଇଟା 2022 ହେଇଗଲାଣି, ଯେତେବେଳେ ସମସ୍ତେ ସଚେତନ ହେଇଗଲେଣି ଏବଂ ବହୁତ ବାଛ ବିଚାର କରି ଭୋଟ ଦେଉଛନ୍ତି। ସାର୍, ଆପଣଙ୍କର ମତାମତ କ'ଣ?
ନା, ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମ୍ବିଧାନ ଅଧିକାର ଦେଇଛି ସାମୁଖ୍ୟ ତୃତୀୟ ହଉ, ଚତୁର୍ଥ ହଉ, ପଞ୍ଚମ ହଉ, ଲାଇକ୍ ମାଇଣ୍ଡେଡ ଦଳମାନେ ଏକାଠି ହେଇ ସେ ନିର୍ବାଚନକୁ ଯାଇପାରିବେ, ଏଥିରେ କିଛି ବାଧା ନାହିଁ। କିନ୍ତୁ କଥା ହେଉଛି ଯେ ଏ ବର୍ତ୍ତମାନ ଯେଉଁ ତୃତୀୟ ସାମୁଖ୍ୟ ହେଉଛି, କିଏ କରୁଛି, କାହିଁ କରୁଛି, ପ୍ରକୃତରେ ଏହା କେତେଦୂର ସଫଳ ହେବ, ସେଟା ହେଉଛି ମିଲିୟନ ଡଲାର କ୍ୱେଶ୍ଚନ।
ସାର୍,
ଗୋଟେ ପ୍ରଥମ କଥା ହେଉଛି, ଏ ଦେଶ ସାକ୍ଷୀ ଅଛି, ଇମର୍ଜେନ୍ସି ପରେ ସବୁ ଦଳ, ଏମିତିକି ବାଘ ବକରି, ଜନସଂଘ ଏବଂ କମ୍ୟୁନିଷ୍ଟ, ଇଏ ସବୁ ଯାକ ମିଶିକିରି ଜନତା ପାର୍ଟି, ଜନତା ଦଳ ସରକାରରେ ଥିଲେ। ଜନତା ପାର୍ଟି ସରକାର, ବାଜପେୟୀ, ଆଡଭାନୀ ମନ୍ତ୍ରୀ ଥିଲେ, ସେଠି ଇନ୍ଦ୍ରଜିତ ଗୁପ୍ତା ବି ମନ୍ତ୍ରୀ ଥିଲେ। ସେଟା ତିଷ୍ଠି ପାରିଲାନି, ଯୋଉଟା ଗୋଟେ ଆନ୍ଦୋଳନରୁ ଆସିଥିଲା, ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଆସିଥିଲା ଏବଂ ଗୋଟେ ଜନ ଆନ୍ଦୋଳନରୁ ଆସିଥିଲା, ସେ ତିଷ୍ଠି ପାରିଲାନି। ଆମେ ବାରମ୍ବାର ଦେଖିଛେ ବିଭିନ୍ନ ସମୟରେ ଭାରତବର୍ଷରେ ଯେତେ ଦଳ ଏକାଠି ହେଇକିରି ୟୁପିଏ ହେଇଛି, ଏନଡିଏ ହେଇଛି। ଏନଡିଏ ତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ କିଛି ଗୋଟେ ଅବଧି ପୂରଣ କରିଥିଲା ଏବଂ ଭାଙ୍ଗିଥିଲା ଦୁଇଥର ମଧ୍ୟ। ସେ ୟୁପିଏ ଭାଙ୍ଗିଛି, ୟୁପିଏ ହେଇଛି ଏବଂ ସରକାର କରିଦେଇଛି, ଭାଙ୍ଗିଛି। ଏ ଯେଉଁ ସବୁ ଦଳ ଏକାଠି ହେବା, ଇଏ ଚିତ୍ର ଭାରତବାସୀଙ୍କ ପାଇଁ ନୂଆ ନୁହଁ। କଲିକତାରେ କେତେବେଳେ 8, 10, 12ଟା ଦଳ ହାତ ଧରି ଟେକିକି ଠିଆ ହେଉଛନ୍ତି ଉପରକୁ, କେତେବେଳେ ବାଙ୍ଗାଲୋରରେ ଠିଆ ହେଇଛନ୍ତି, କେତେବେଳେ ଦିଲ୍ଲୀରେ ଠିଆ ହେଇଛନ୍ତି। ଇଏ ଚିତ୍ର ଭାରତବର୍ଷର ବହୁ ଲୋକ ଦେଖିସାରିଛନ୍ତି।
କିନ୍ତୁ ଏଇ ଚେହେରା କେତେ ଭରସାଯୋଗ୍ୟ ଏବଂ ଏଇ ଟିମ୍ଟି କେତେ ଭରସାଯୋଗ୍ୟ?
ଏବେ ଯୋଉ ନୀତିଶ କୁମାର, ନୀତିଶ କୁମାରକୁ ଦିଲ୍ଲୀରେ, ଏ ବିହାର ରାଜନୀତିରେ ବର୍ତ୍ତମାନ ପଲଟୁରାମ କୁହାଯାଉଛି। କାଲି ସକାଳେ ତମେ ଜଣଙ୍କ ସହିତ ମଧୁଚନ୍ଦ୍ରିକା କରୁଥିଲ, ମଧୁଚନ୍ଦ୍ରିକା ରାତି ଶେଷ, ତମେ ତା ପରଦିନ ଆଉ ଗୋଟେ ଜାଗାକୁ ପଳେଇ ଆସିଲ ହଠାତ୍। ୟାର କାରଣ ଯାହା ଥାଉ, ରାଜନୀତିରେ ସବୁ ସମ୍ଭବ, ରାଜନୀତିରେ ସବୁ ଅସମ୍ଭବ, ସବୁ ସମ୍ଭବ। ତେଣୁ କଥା ହେଉଛି ମେସେଜ କ'ଣ ଗଲା? ତମେ ପ୍ରଥମେ ବିଜେପିକି ଘୋର ବିରୋଧ କରୁଥିଲ, ପୁଣି ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଥିଲ, ଆରଜେଡି ସହିତ ଥିଲ, ପୁଣି ଆରଜେଡିର ହାତ ଛାଡ଼ିଲ, ନରେନ୍ଦ୍ର ମୋଦିଙ୍କୁ ଆସିକି ତାଙ୍କ ସହିତ ରହିକିରି ମନ୍ତ୍ରିମଣ୍ଡଳ କଲ।
ଓକେ। ହୁଁ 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 ଆଜ୍ଞା। ହୁଁ ହୁଁ
ବିହାରରେ ଜନାଦେଶ ନୀତିଶ କୁମାରଙ୍କ ପରେ ନଥିଲା।
ହୁଁ ହୁଁ
ନୀତିଶ କୁମାର କମ୍ ସିଟ୍ ପାଇଥିଲେ, ବିଜେପି ବେଶୀ ପାଇଥିଲା।
ହୁଁ ହୁଁ
ବିଜେପି ତାର ମେଣ୍ଟ ଧର୍ମ ରକ୍ଷା କରି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଲାଉ କରିଥିଲା।
ହୁଁ
କିନ୍ତୁ ଏଭଳି ହଠାତ୍ ତାଙ୍କର ଯେଉଁ ପଟ ପରିବର୍ତ୍ତନ, କାରଣ ଅନେକ କଥା କୁହାଯାଇପାରେ।
ହୁଁ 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 ହୁଁ
ଏବେ ଯେଉଁ ନୀତିଶ କୁମାର ଘର ଘର ବୁଲୁଛନ୍ତି, ଗୋଟେ କଥା ଦେଖାଯାଉ, ଯଦି ଭାରତବର୍ଷର ଯେଉଁମାନେ ରାଜନୀତି ଇତିହାସକୁ ଅନୁଧ୍ୟାନ କରୁଛନ୍ତି ସେମାନେ ସ୍ପଷ୍ଟ ଜାଣିଛନ୍ତି ଯେ ଯେଉଁମାନଙ୍କ ଚିତ୍ର 1914 ମସିହାରୁ ଟେଲିଭିଜନରେ କେହି ଦେଖିପାରୁନଥିଲେ, ଯେଉଁମାନେ କଥା ଶୁଣିପାରୁନଥିଲେ, ଯେଉଁମାନେ ଆନ୍ଦୋଳନ କରୁନଥିଲେ, ସେମାନଙ୍କ ବର୍ତ୍ତମାନ ନୀତିଶ କୁମାର ଗଲା ପରେ ବାହାରିଛନ୍ତି ଖୋଳରୁ।
ହୁଁ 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 ଓକେ। ହୁଁ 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 ହୁଁ
ସୀତାରାମ ୟେଚୁରୀ, ଡି ରାଜା, ଅନ୍ୟମାନେ ସମସ୍ତେ ବାହାରି ଆସିଲେଣି ପଦାକୁ। ଯେ କଥା ହେଉଛି, ଏଇମାନେ ହାତ ଧରା ଧରି ହେଇକି ବାଙ୍ଗାଲୋରରେ ଠିଆ ହେଇଥିଲେ ଦେବଗୌଡ଼ଙ୍କ ପୁଅ କୁମାରସ୍ୱାମୀ ସହିତ, ଏଇମାନେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସହିତ ଠିଆ ହେଇଥିଲେ।
ହୁଁ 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 ସାର୍, ମୁଁ ଟିକେ ଇଣ୍ଟରଭିନ୍ କରିବାକୁ ଚାହିଁବି ସାର୍, ଟିକେ ଅନୁମତି ନେଇକି। ବାସ୍ତବରେ ଯୋଉ ଚେହେରା ଗୁଡ଼ିକର ନାଁ ଆପଣ କହୁଛନ୍ତି, ସେମାନେ 140 କୋଟି ଭାରତୀୟଙ୍କ ପାଇଁ ବିଶ୍ୱାସର ଯୋଗ୍ୟ ତ?
କଥା ହେଉଛି, ସେମାନେ ବାରମ୍ବାର ପ୍ରତ୍ୟାଖ୍ୟାତ ହେଉଛନ୍ତି।
ଆଚ୍ଛା।
ଯେମିତି ରାଷ୍ଟ୍ରୀୟ ରାଜନୀତିରେ କଂଗ୍ରେସର ବର୍ତ୍ତମାନ ଶକ୍ତି ହ୍ରାସ ପାଇ ପାଇ ଯାଉଥିବାରୁ ଏବଂ ସିବିଆଇ କେସ୍ ପରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ଗିରଫଦାରୀ ଏବଂ ତାର ବେଲ୍ ଆସିଲା ପରେ ବର୍ତ୍ତମାନ ଯେଉଁ ଆନ୍ଦୋଳନ ସିବିଆଇ ଆସିଲା ପରେ ଦେଶ ସାରା ହେଲା, ସେଟା ହେଲା how to protect Rahul Gandhi and Sonia Gandhi.
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏବେ ଯେଉଁ ପଦଯାତ୍ରା ବି ହେଉଛି, ସେଟା କୋଉ ପାଇଁ ହେଉଛି ଯେ ଭାରତ ଯୋଡ଼, ଭାରତ ଯୋଡ଼ା ହେଇକି ଅଛି।
ହୁଁ ହୁଁ ଆଜ୍ଞା। ହୁଁ
ଭାରତ ଯୋଡ଼ 1914 ମସିହାରେ, 1919 ମସିହାରେ ସବୁବେଳେ କଂଗ୍ରେସ ଏଇ କଥା କହିଛି ଯେ ଭାରତକୁ ଖଣ୍ଡ ଖଣ୍ଡ ବିଜେପି କରିଦେଉଛି, ବିଜେପି ଗୋଟେ କମ୍ୟୁନାଲ ଦଳ, ଆରଏସ୍ଏସ୍ ଭାଙ୍ଗି ଦେଉଛି, ଆରଏସ୍ଏସ୍ ଆଉ ବିଜେପି ଦେଶରେ କରୁଛନ୍ତି ଉଗ୍ରବାଦ କାର୍ଯ୍ୟକ୍ରମ କରୁଛନ୍ତି, ଦରଦାମ ବଢ଼ିଗଲା, ଆଉ ଚାକିରି ଦେଲେନି, ସେ ଅମୁକ ହେଇଗଲା, ସବୁ ତ କହୁଛନ୍ତି।
ହୁଁ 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 ଆଜ୍ଞା। ହୁଁ ସାର୍, ଏଗୁଡ଼ା ତ ସତ କଥା, ଏଗୁଡ଼ା ତ ମିଛ କଥା ନୁହେଁ।
କିନ୍ତୁ ନାଇଁ, ସତ କଥା ଯେ ଲୋକ ଏସବୁ ଅଭିଯୋଗ ପରେ ବ୍ୟାଙ୍କରେ ତମର ଯୋଉ ଆମର ନୋଟବନ୍ଦୀ ପରେ ଲୋକ ଭୋଟ କାହାକୁ ଦେଲେ?
ହଁ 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 ଓକେ, ପୁଣି ମୋଦିଙ୍କୁ।
ନାଇଁ, କାହାକୁ ଦେଲେ? ତେଣୁ ଏଇସବୁ ପ୍ରତିଶ୍ରୁତି ଦେଇଥିଲା, ମୁଁ ଏତିକି ଚାକିରି ଦେବି, ଏହା କରିବି, ସେୟା କରିବି, ତାପରେ ଲୋକ ଭୋଟ କାହାକୁ ଦେଲେ?
ଓକେ। ହଁ। ଓକେ।
ମୋଦିଙ୍କୁ।
ହଁ।
ତେଣୁ ରାଷ୍ଟ୍ରୀୟ ରାଜନୀତିରେ, ଗଣତନ୍ତ୍ରରେ ଭକ୍ସ ପପୁଲି, ଏ ଲୋକମାନଙ୍କର ଯୋଉଟା ରହିଲା ମତାମତ, ସେଇଟା ହିଁ ହେଉଛି ଫାଇନାଲ।
ହୁଁ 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 ଆଜ୍ଞା।
ତ ବିରୋଧୀ ଦଳ ତ କହିବେ, ତାଙ୍କର କହିବାର ସାମ୍ବିଧାନିକ ଅଧିକାର ଅଛି, ସେ କ୍ରିଟିସାଇଜ କରିପାରିବେ, ସେ ଦଳ ଗଢ଼ିପାରିବେ, ସେ ସଂଗଠନ କରିପାରିବେ, ସେ ଅନଶନ କରିପାରିବେ, କିନ୍ତୁ ଲୋକମାନେ କାହିଁ ଗ୍ରହଣ କରୁନାହାନ୍ତି?
ହୁଁ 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 ହଁ, କିନ୍ତୁ କେତେ ଗ୍ରହଣଯୋଗ୍ୟ ହବ? ଓକେ
ଲୋକମାନେ କଣ ପାଇଁ କି କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରୁଛନ୍ତି?
ଓକେ ସାର୍, ସାର୍।
ଆଉ ଗୋଟେ କଥା ମୁଁ ଖାଲି କହିଦେଉଛି, ଯେଉଁମାନେ ଅତୀତରେ ବିଜେପିର ହାତ ଛାଡ଼ିଛନ୍ତି ସେ ଦଳ ଗୁଡ଼ାର ଅବସ୍ଥା ଆମେ ଦେଖିବା।
ହୁଁ ହୁଁ ହୁଁ
ପ୍ରଥମେ ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁଙ୍କର ତେଲୁଗୁ ଦେଶମ ଏନଡିଏର ପାର୍ଟ ଆଣ୍ଡ ପାର୍ସଲ ଥିଲା।
ହୁଁ ହୁଁ
ସିଏ ଛାଡ଼ିଲା ପରେ ଏନଡିଏରୁ କ୍ଷମତା, ସେ ଚନ୍ଦ୍ରବାବୁ ନାଇଡୁ କ୍ଷମତାରେ ଗଲେ।
ହୁଁ
ପଞ୍ଜାବରେ ଅକାଳୀ ଦଳ ଥିଲା, ଛାଡ଼ିଲା ପରେ ପଞ୍ଜାବରେ ବର୍ତ୍ତମାନ ଅକାଳୀ ଦଳ ନାହିଁ ସ୍ଥିତି।
ହୁଁ ହୁଁ ଆଜ୍ଞା।
ମହାରାଷ୍ଟ୍ରରେ ଥିଲା କିଏ ନା ଶିବସେନା, ସେ ଉଦ୍ଧବ ଠାକରେଙ୍କର, ସେ ଛାଡ଼ିଲା ପରେ ତାର ସ୍ଥିତି କ'ଣ?
ହଁ ହଁ। ହୁଁ ହୁଁ ଓକେ ସାର୍, ଟିକେ ଅଟକାଇବାକୁ ଚାହିଁବି। କୃଷ୍ଣଚନ୍ଦ୍ର ବାବୁ ବହୁତ ସମୟ ଅପେକ୍ଷା କଲେଣି। କୃଷ୍ଣ ବାବୁ, ଯେମିତି ଶ୍ରୀରାମ ସାର୍ କହୁଥିଲେ ଯେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ବିକଳ୍ପ କିନ୍ତୁ ଆମ ପାଖେ ଲିମିଟେଡ୍ ରହିଛି। ଏସବୁ କ୍ଷେତ୍ରରେ ୟୁପିଏକୁ ଆଉ ବିଶ୍ୱାସ କରିବାକୁ କେହି ଚାହୁଁନାହାନ୍ତି। ତୃତୀୟ ସାମୁଖ୍ୟ ଏବେ ସାମ୍ନାକୁ ଆସୁଛି, କିନ୍ତୁ ତାର ସ୍ଥାୟିତ୍ୱ କେତେ ମଜବୁତ?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଷ୍ଟ୍ର ଆମ ଭାରତବର୍ଷରେ ନିଶ୍ଚିତ ଲୋକମାନେ ସାଧାରଣ ଭାବରେ ବିଭିନ୍ନ ତୃତୀୟ ଦଳ ହେଉ ବା ଚତୁର୍ଥ ଦଳ ହେଉ, ଦଳ କରିବାର କିଛି ଅସୁବିଧା ନାହିଁ, ସାମୁଖ୍ୟ ଗଢ଼ିବାର କିଛି ଅସୁବିଧା ନାହିଁ। ବିରୋଧୀ ଦଳ ବର୍ତ୍ତମାନ ଯାହା ସ୍ଥିତି ଅଛି ଦରଦାମ ଉପରେ, ଲୋକଙ୍କର ବୃତ୍ତିଗତ ଦେଖନ୍ତୁ, ଦରଦାମ ଦେଖନ୍ତୁ, ଯେକୌଣସି ଜାଗା ଦେଖନ୍ତୁ, ମହଙ୍ଗା ହେଇଛି ବା ମହଙ୍ଗାଇକା ସରକାର ଲୋକ ବର୍ତ୍ତମାନ ଆରମ୍ଭ କଲେଣି କହିବା, ଏଇଟା ବଡ଼ ଠିକ୍ କଥା, ଏଇଟା ମାନେ ବଡ଼ କଥା ନୁହଁ।
ହୁଁ ଆଜ୍ଞା। ହୁଁ
ତେଣୁ ନୀତିଶ କୁମାର ଯେଉଁ ଆଜି ସାର୍ ବି ଶ୍ରୀରାମ ସାର୍ କହିଲେ, ପଲଟୁରାମ କହୁଛନ୍ତି ଯେ ବିହାରରେ ପରିବର୍ତ୍ତନ କରିଥିଲେ, ଆଗରୁ ଆରଜେଡି ସହିତ ଥିଲେ, ତାପରେ ଆସିଲେ ପୁଣି ବିଜେପି ସହିତ, ପୁଣି ବର୍ତ୍ତମାନ ଆରଜେଡି ସହିତ ଆସୁଛନ୍ତି ପୁଣି।
ଆଜ୍ଞା।
କିନ୍ତୁ ଏ କଥା ଦେଖିଲେ ଆଗରୁ ପ୍ରକୃତର ଦଳ ତାଙ୍କ ଆରମ୍ଭ ହେଇଥିଲେ ସେ କୋଉଠୁ ବିଜେପିରୁ ଆରମ୍ଭ ହେଇଥିଲେ, ଏନଡିଏ ସରକାରରୁ ହେଇଥିଲେ, ବାଜପେୟୀ ସରକାର ଥିଲେ।
ହଁ ହଁ। ହୁଁ
ଏବଂ ଯେଉଁ ବର୍ତ୍ତମାନ ଆଜିର ଯେଉଁ ଆଲୋଚନା ହେଇଛି, ନବୀନ ବାବୁଙ୍କୁ ଭେଟିବେ, ନବୀନ ପଟ୍ଟନାୟକଙ୍କୁ ଭେଟିବେ ନୀତିଶ କୁମାର, ଏଇଟା ଗୋଟେ ବଡ଼ ଆଲୋଚନା ବିଷୟ, ସବୁ ଜାଗାରେ ଆଜି ଆଲୋଚନା ହେଉଛି। ଏ ଭେଟିବାର କିଛି ଅସୁବିଧା ନାହିଁ, କାହିଁକିନା ଯେହେତୁ ସିଏ ଗୋଟେ ବିରୋଧୀ ଦଳର ଭୂମିକା ନେବାକୁ ଚାହୁଁଛନ୍ତି, ତେଣୁ ସିଏ ବି ଆଗରୁ ପୂର୍ବତଃ ତାଙ୍କର ବନ୍ଧୁ ଏବଂ ସେମାନେ ମିଶି ଗୋଟେ ଜାଗାରେ କାମ କରୁଥିଲେ ବାଜପେୟୀଙ୍କ ସରକାର ସେମାନେ ମିଶିକି କାମ କରୁଥିଲେ, ତେଣୁ ଭେଟିଲେ କିଛି ଅସୁବିଧା ନାହିଁ। ଏବଂ ଆପଣ ଗୋଟେ ଦେଖନ୍ତୁ, କେସିଆର ତେଲେଙ୍ଗାନା ନିଶ୍ଚିତ ଭାବରେ ଦେଖନ୍ତୁ, ସେ ତାଙ୍କ ପ୍ରମାଣିତ କରିଛନ୍ତି ସେ ମୋଦି ବିରୋଧୀ ବୋଲି। ସିଏ ଯେତେବେଳେ ୟୁପିଏର ସରକାର ଥିଲେ, ତେଲେଙ୍ଗାନା ପାଇଁ ଯୁଦ୍ଧ କରୁଥିଲେ, ତେଲେଙ୍ଗାନା ଗୋଟେ ନୂଆ ଷ୍ଟେଟ୍ ହେବ ବୋଲି, ତେଣୁ ସେଥିପାଇଁ ଯୁଦ୍ଧ କଲେ, ୟୁପିଏରୁ ବାହାରିଲେ, ଓହରିଲେ ଏବଂ ଯୁଦ୍ଧ କଲେ, ଜିତିଲେ ଏବଂ ସରକାର କଲେ। ସେଠି ବର୍ତ୍ତମାନ ସେ ସରକାର ଅଛନ୍ତି ଏବଂ ଆପଣ ଦେଖିବେ ସେ ମୋଦି ବିରୋଧୀ ବୋଲି ସ୍ପଷ୍ଟ ଭାବରେ ପ୍ରମାଣିତ ମଧ୍ୟ କରିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ତେଲେଙ୍ଗାନା ଗଲେ, ସିଏ ସେତେବେଳୁ ପୋର୍ଟଫୋଲିଓ ହିସାବରେ, ପ୍ରୋଟୋକଲ ହିସାବରେ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଭେଟିବା କଥା ବା ଯିବା କଥା, ସେଠି ଗଲେନି। ଏଠି ଗୋଟେ ସ୍ପଷ୍ଟ ମେସେଜ ଦେଇଥିଲେ ଯେ ମୁଁ ନ ଯିବାଟା ଯେ ମୋଦି ବିରୋଧୀ ବୋଲି ଗୋଟେ ସ୍ପଷ୍ଟ ମେସେଜ ଦେଇଥିଲେ। ଆପଣ ମମତା ବାନାର୍ଜୀ ଦେଖନ୍ତୁ, ମମତା ବାନାର୍ଜୀ ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି ବାରମ୍ବାର ଯୋଉ ଯୁଦ୍ଧ ମାନେ ୱେଷ୍ଟବେଙ୍ଗଲ ଉପରେ ହେଇଛି, ମାନେ ବିଜେପି ଆଉ ମମତା ବାନାର୍ଜୀଙ୍କର ଯୋଉ ଦଳ ଭିତରେ, ଟିଏମସି ଭିତରେ, ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତେ ଅବଗତ ଭାବରେ ଅଛନ୍ତି।
ଟିଏମସି।
ତେଣୁ ସିଏ ବି ଗୋଟେ ପ୍ରତିପାଦିତ କରିଛନ୍ତି ମୋଦି ବିରୋଧୀ ବୋଲି।
ନା, ଏସବୁ ଭିତରେ ଲୋକମାନେ ବିଶ୍ୱାସ କରିବେ ତ?
ମୁଁ
କାରଣ ସବୁଠୁ ବଡ ହଉଛନ୍ତି ଚୟନ ଆଜ୍ଞା।
ଦେଖନ୍ତୁ, ଆଗରୁ ଆମେ ବିଜେପି ଦଳକୁ ଦେଖିଥିଲେ, ବିଜେପି ଦଳକୁ ଲୋକ ବିଶ୍ୱାସ କରୁନଥିଲେ। ପୁଣି ମୋଦି ଆସିଲା ପରେ ପୁଣି ଗୋଟେ ଟାଇମ୍ ଟୁ ଟାଇମ୍ ଲୋକ ପରିବର୍ତ୍ତନ ହେଇଥାନ୍ତି।
କିନ୍ତୁ ୟାଙ୍କର କ୍ୟାପ୍ଟେନ କିଏ ହବ? ଏଠି ତ ସମସ୍ତେ କ୍ୟାପ୍ଟେନ
ନାଇଁ, ହଁ, ଏଇ ଗୋଟିଏ ମାନସିକ ସ୍ତର ଅଛି, କ୍ୟାପ୍ଟେନ ଆଙ୍କର କିଏ ଅଛି, ଏଇ ଗୋଟିଏ ନିଷ୍ପତ୍ତି ଯଦି ହେଇଯିବ ତାହେଲେ ନିଶ୍ଚିତ ଭାବରେ ଦଳ ନୃତ୍ୟ ତୃତୀୟ ସାମୁଖ୍ୟ ନିଶ୍ଚିତ ଭାବରେ ଭଲ କରିବ।
ଆଜ୍ଞା।
କାହିଁକିନା ଲୋକ ବର୍ତ୍ତମାନ, ମୁଁ ଖାଲି ଗୋଟିଏ କଥା
ଆଚ୍ଛା, ଏଇ ତୃତୀୟ ସାମୁଖ୍ୟର ଯୋଉମାନେ ମୁଖ୍ୟମନ୍ତ୍ରୀ ଚେହେରା ଅଛନ୍ତି,
ମୁଁ ଖାଲି ଗୋଟିଏ ଶ୍ରୀରାମ ସାର୍ଙ୍କର ଗୋଟିଏ କଥାର ଜବାବ ଦେଇଦେଉଛି। ଶ୍ରୀରାମ ସାର୍ କହିଲେ ଆମେ ଦେଖିବା ଅତୀତରେ ବିଜେପିରେ ଯେଉଁ ଦଳରେ ଯେଉଁମାନେ ସାମିଲ ହେଇଥିଲେ ତାଙ୍କର ଅବସ୍ଥା କ'ଣ ଅଛି, ଯେ ଆପଣ ଶିବସେନା ଦେଖନ୍ତୁ, ଆପଣ ଦେଖନ୍ତୁ ଆମ
ହଁ
ଚନ୍ଦ୍ରବାବୁ ନାଇଡୁ।
ଚନ୍ଦ୍ରବାବୁ ନାଇଡୁ ଦେଖନ୍ତୁ, ସେ ଦଳକୁ କିଏ ଖାଇଲା, ସେ ଦଳକୁ କିଏ ସମାପ୍ତ କରିଛି? ସେ ଦଳକୁ ସମାପ୍ତ କରିଛି ବିଜେପି, ଭାରତୀୟ ଜନତା ପାର୍ଟି ସମାପ୍ତ କରିଛି।
ହଁ
ଆପଣ ଶିବସେନା ଭାଙ୍ଗିଛି କିଏ? ଦେଖ, ଗଣତନ୍ତ୍ର ବର୍ତ୍ତମାନ ଗୋଟେ ବଡ଼ କ୍ରାଇସିସ୍ ଆସିଯାଇଛି। ଗଣତନ୍ତ୍ର କ'ଣ ଆସିଯାଇଛି? ଗଣତନ୍ତ୍ର ଦେଖ, ଯୋଉ ଯିଏ ସରକାର ବାହୁବଳୀ ଯିଏ ଅଛି, ସିଏ ଅନ୍ୟ ଛୋଟ ଛୋଟ ଦଳକୁ ବା ଦୁର୍ବଳ ଦଳକୁ ଭାଙ୍ଗିବାର ଯଦି ଭାଙ୍ଗିବ ତାହେଲେ ଗଣତନ୍ତ୍ର ରହିବ କ'ଣ?
ହଁ, ନାଇଁ, ଆପଣ ଯାହା କହୁଛନ୍ତି ସତ କୃଷ୍ଣ ବାବୁ, କିନ୍ତୁ ଯଦି ଆମେ ଦେଖିବା ଏନଡିଏ ର ଗୋଟିଏ ଚେହେରା ସିଏ ହଉଛି ନରେନ୍ଦ୍ର ମୋଦି, ୟୁପିଏ ର ଗୋଟିଏ ଚେହେରା ଗାନ୍ଧୀ ପରିବାର, ଏଇ ତୃତୀୟ ମେଣ୍ଟର ଚେହେରା କିଏ ହବ?
ଯଦି ମତେ କୁହନ୍ତୁ, ମୁଁ ଶକ୍ତିଶାଳୀ ନା? ନିଶ୍ଚିତ ଭାବରେ, ନିଶ୍ଚୟ।
ଦାବିଦାର ତ ବହୁତ ଅଛନ୍ତି।
ଦେଖନ୍ତୁ, ଯୋଉ ଏଇ ବର୍ତ୍ତମାନ ଗୋଟେ ଆରମ୍ଭ ହେଇଛି, ନୀତିଶ କୁମାର ଗୋଟେ ଆରମ୍ଭ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ହଁ,
ଏ ପ୍ରକ୍ରିୟା ଯେତେ ଦୂର ଆଗକୁ ଯିବ ସେତେ ସ୍ପଷ୍ଟ ହେଇଯିବ। ହଁ, ଏଇ ପ୍ରକ୍ରିୟା, ଏଇ ଯୋଉ ସମୀକ୍ଷା, ଏ ଯୋଉ ତୃତୀୟ ଦଳ ବା ସମ୍ମୁଖ୍ୟ, ଏଇଟା ନାଇଁ, ଦେଖନ୍ତୁ, ଯଦି ଆମେ ପୁଣି ଦେଖିଥିଲେ ଏନଡିଏ କେମିତି ତିଆରି ହେଇଥିଲା, ୟୁପିଏ କେମିତି ତିଆରି ହେଇଥିଲା, ପୁଣି ୟୁପିଏ ପୁଣି ଗ୍ରହଣ କେମିତି କରିଥିଲେ ଲୋକ, ତେଣୁ ଏନଡିଏ କେମିତି ଗ୍ରହଣ କରିଥିଲେ।
ୟାର ପକଡ଼ ସୁଦୃଢ ରହିବ, ପକଡ଼ ସୁଦୃଢ ରହିବ ଆଜ୍ଞା।
ତେଣୁ ଦଳ ଯେତେବେଳେ ବିଭିନ୍ନ ଦଳ ଭିତରେ ଯଦି ଲାଇକ୍ ମାଇଣ୍ଡେଡ୍ ଦଳ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେବ ତାହେଲେ କିଛି ଅସୁବିଧା ନାହିଁ। କାହିଁକିନା ରିଜନାଲ ପାର୍ଟି ମାନେ ପ୍ରାୟତଃ ଏକଜୁଟ ହେଉଛନ୍ତି। ରିଜନାଲ ପାର୍ଟିରେ ଆପଣ ଜାଣିଛନ୍ତି ତାଙ୍କ ଦଳର ରାଜ୍ୟର ଯିଏ ମୁଖ୍ୟ, ତାଙ୍କ ଦଳର ମୁଖ୍ୟ ସେଇ ଫାଇନାଲ କରନ୍ତି। ଏଠି କଂଗ୍ରେସ ଦଳ ଭଳିଆ ନୁହେଁ କି ଭାରତୀୟ ଜନତା ପାର୍ଟି ଦଳ ଭଳିଆ ନୁହେଁ ଯେ ଏଠି ଦିଲ୍ଲୀରୁ କଣ୍ଟ୍ରୋଲ ହେବ।
ଆଜ୍ଞା,
ତେଣୁ ଇଏ ଗୋଟେ ବଡ଼ କଥା ନୁହଁ। ଏ ସମ୍ମୁଖ୍ୟ ଭିତରେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଯଦି ଠିକ୍ ହେବ, ନିଶ୍ଚିତ ସମ୍ମୁଖ୍ୟ ବର୍ତ୍ତମାନ ଏଇନା ପବନ ବହୁଛି, ହାୱା, ମୁଁ
ମତଭେଦ ରହିବନି, କାରଣ ଆଞ୍ଚଳିକ ଦଳ ଏ ସମସ୍ତେ ହଉଛନ୍ତି ଆଞ୍ଚଳିକ ଦଳ।
ମୁଁ ଏଠି ଗୋଟେ ପଏଣ୍ଟ କହିବି।
ଖାଲି ଗୋଟିଏ କହୁଛି, ଏ ବର୍ତ୍ତମାନ ପବନ ବହୁଛି, ଏଇନା ହାୱା ଆସିଛି।
ହଁ,
ବର୍ତ୍ତମାନ ଏଇ ଟାଇମରେ ଯଦି ବିରୋଧୀ ଦଳ ମାନେ ଏକଜୁଟ ହେବେ, ଏକଜୁଟ ହେଇ ଲଢ଼େଇ କରିବେ, ନିଶ୍ଚିତ ସରକାର ପରିବର୍ତ୍ତନ ହେବ। ସରକାର ପରିବର୍ତ୍ତନ ଆବଶ୍ୟକତା ବି ଅଛି।
ଓକେ
କୌଣସି ଦଳ ଗୋଟେ ସଂଖ୍ୟା ଅନେକ ଦିନ ହେଲା ରହିବାଟା ଠିକ୍ ନୁହେଁ, କାହିଁକିନା ବିଭିନ୍ନ ଜାଗାରେ ଡେଭଲପ ହେଇପାରୁନି, ଚାକିରି ବିଭିନ୍ନ ଲୋକମାନେ ସର୍ଭିସ ଚାକିରି ପିଲାମାନେ ଯୁବକମାନେ ନାହାନ୍ତି, ବେକାର ହେଇଯାଉଛନ୍ତି।
ଓକେ ଓକେ, ଚାକିରି ନାହିଁ, ପ୍ରତିଶ୍ରୁତି ଠିକ ନାହିଁ।
ତେଣୁ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ଆବଶ୍ୟକତା ଅଛି ଦେଶରେ, ନିଶ୍ଚିତ ଆମ ରାଜ୍ୟରେ ମଧ୍ୟ ମାନେ ନିଶ୍ଚିତ ଭାବରେ ସେଇଆ ପରିମାଣରେ ଆବଶ୍ୟକତା ଅଛି।
ଓକେ ଓକେ ଓକେ, କୃଷ୍ଣ ଅଟକାଇବାକୁ ଚାହିଁବି। ଶ୍ରୀରାମ ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନବୀନକୁ ଭେଟିବେ ନୀତିଶ। ନବୀନ ଯିଏ କଂଗ୍ରେସଠୁ ଦୂରରେ ଅଛନ୍ତି, ବିଜେପିଠୁ ଦୂରରେ ଅଛନ୍ତି, କିନ୍ତୁ ବିଜେପି ସହିତ ମିଶିକି ଅଛନ୍ତି। ବିଜେଡି ଏଇଭଳିଆ ଷ୍ଟେବଲ ଯେତେବେଳେ ଡିସିସନ ନିଏ ସେ ବହୁତ ମାପିଚୁପି ନିଏ। ହୁଏତ ଶରଦ ପାୱାରଙ୍କୁ ଭେଟିଲେ କିଛି ଲାଭ ମିଳିପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଭଳିଆ ଅଟଳ ମାନେ ଯିଏ ପାହାଡ଼, ତାଙ୍କୁ ମନେଇବା ବହୁତ ଡିଫିକଲ୍ଟ ହେବ। ସାର୍, ଆପଣଙ୍କର ମତାମତ?
ନାଇଁ, ନବୀନ ବାବୁଙ୍କ ରାଜନୀତି ଆରମ୍ଭ ଏନଡିଏ ସହିତ, କେନ୍ଦ୍ରରେ ମନ୍ତ୍ରୀ ହେଲେ ଏବଂ 9 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ ବିଜେପି ବିଜେଡି ସହିତ।
ହଁ ହଁ ହଁ,
ନବୀନ ବାବୁଙ୍କ ରେକର୍ଡ ନାହିଁ କେବେ ସେ ୟୁପିଏରେ ମିଶିକିରି ମନ୍ତ୍ରୀ ହେବା ବା ୟୁପିଏ ସହିତ କିଛି କରିବା।
ଏକ୍ଜାକ୍ଟଲି, ବଢ଼ିଆ କଥା ଆଜ୍ଞା।
ନବୀନ ବାବୁ ସବୁବେଳେ କହନ୍ତି ଯେ ମୁଁ ସମସ୍ତଙ୍କ ପାଖରୁ ସମାନ ଦୂରତା ରକ୍ଷା କରୁଛି, ସମଦୂରତା, ସମଦୂରତା ମାନେ ସମାନ ଦୂରତା।
ସମୁଦ୍ର।
ହୁଁ
ତେଣୁ ଏଠି କଥା ହେଉଛି ଯେ ଯଦି ଆସନ୍ତି ନବୀନ ବାବୁଙ୍କୁ ତାଙ୍କୁ ଦେଖା କରିବାରେ କିଛି ଅସୁବିଧା ନାହିଁ।
ହୁଁ କିଛି ନାହିଁ, ଦ୍ୱାର ଖୋଲା।
ଯଦି ନୀତିଶ କୁମାର ଆସନ୍ତି ଏବଂ କଥାବାର୍ତ୍ତା କରନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଫଳବତୀ କେତେ ହେବ?
ହୁଁ ହୁଁ ହୁଁ, ଏକ୍ଜାକ୍ଟ।
ଯେମିତି ବର୍ତ୍ତମାନ ନୀତିଶ କୁମାର ସେ କମ୍ୟୁନିଷ୍ଟକୁ ଭେଟୁଛନ୍ତି, ସିପିଏମ୍କୁ, କଂଗ୍ରେସକୁ ବି ଭେଟିଛନ୍ତି।
ହୁଁ, ହଁ, ହୁଁ ଆଜ୍ଞା,
କେରଳରେ କଂଗ୍ରେସ ଆଉ ବ୍ଲକ ଅଲଗା, କମ୍ୟୁନିଷ୍ଟ ବ୍ଲକ ଅଲଗା, ସେମାନେ ସବୁବେଳେ fights in daggers drawn, the main opponents in Kerala.
ହୁଁ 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 ହୁଁ
Trinamool Congress ଏବଂ କଂଗ୍ରେସ କମ୍ୟୁନିଷ୍ଟ ସେଠି ଅଲଗା, ଭିନ୍ନ, ତାଙ୍କ ରାଜ୍ୟ ଦୃଷ୍ଟିରୁ ଭିନ୍ନ।
ହୁଁ
ତେଣୁ କଥା ହେଉଛି, ମୁଁ ଟିକେ କୃଷ୍ଣବାବୁଙ୍କର କିଛି କଥା କ୍ଲାରିଫାଏ କରିଦେଉଛି ଯେ ଆମେ ଜାଣିଛେ ଯେ ରାଜନୀତିର ଆଜି ଯେ ନେତା ଏ ପାଖରେ ଅଛି, ସେ କାଲି ସେ ପାଖକୁ ପଳେଇଯିବ, ସେ ପାଖ ନେତା ଏ ପାଖକୁ ପଳେଇ ଆସିବ।
ଆଜ୍ଞା।
ମିଡ଼ିଆ ମଧ୍ୟ, ମିଡ଼ିଆରେ କିଛି ଲୋକ ଅଛନ୍ତି ଯେଉଁମାନେ ପଟ ପରିବର୍ତ୍ତନ କରନ୍ତି, ସ୍ୱର ପରିବର୍ତ୍ତନ କରନ୍ତି କିଛି କାରଣ ପାଇଁ।
ନିଶ୍ଚୟ। ହୁଁ ହୁଁ
କିନ୍ତୁ ଜଣେ ଦୃଢ଼ ନିରପେକ୍ଷ ସାମ୍ବାଦିକ ଘଟିଥିବା ଘଟଣା କହିବ, ଆନାଲିସିସ୍ କରିବ।
ହୁଁ ହୁଁ
ମୁଁ ଏଠି କହିଲି ଯେଉଁମାନେ ଏନଡିଏ ଛାଡ଼ିଛନ୍ତି ତାଙ୍କ ଅବସ୍ଥା କ'ଣ, ସେ କହିଲେ ବିଜେପି କରିଛି।
ହୁଁ
କିନ୍ତୁ ସେ ଜାଣିବା ଦରକାର ଇତିହାସ ଯେ ବାଲଯୋଗୀଙ୍କର ଆକ୍ସିଡେଣ୍ଟ ପରେ ଯେ ସ୍ପିକର ଥିଲେ, ତାପରେ ଚନ୍ଦ୍ରବାବୁ ନାଇଡୁ ଛାଡ଼ି ପଳେଇଲେ।
ହୁଁ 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 ଆଜ୍ଞା।
ସେତେବେଳେ ଚନ୍ଦ୍ରବାବୁ ନାଇଡୁ ସରକାର ସେ କଲେ, ସେଠି
ହଁ ହଁ।
ଥିଲେ।
ହୁଁ ହୁଁ।
ତେଣୁ ଚନ୍ଦ୍ରବାବୁ ନାଇଡୁକୁ ସେଠି ବିଜେପି ଯେଉଁ ଲୋଟସ୍ କରୁଛି ଆଜିକାଲି, ଅପରେସନ ଲୋଟସ୍ କରିନଥିଲା।
ଅପରେସନ ଲୋଟସ୍। ଆଜ୍ଞା।
ପଞ୍ଜାବରେ ଅକାଳି ଦଳ କୃଷକମାନଙ୍କୁ ସମର୍ଥନ କରି ଆଗେ ହରିଗଲା।
ଆଜ୍ଞା।
ସୋ ଏଠି ମହାରାଷ୍ଟ୍ରରେ ବିଜେପି ବି ଟିମ୍ରୁ ଏ ଟିମ୍ ହେଇଗଲା, ବେଶୀ ଅଧିକା ପାଇଲା ପରେ ଶିବସେନାକୁ ସଞ୍ଜୟ ରାଉତ କହିଲେ ମୁଖ୍ୟମନ୍ତ୍ରୀ ହୁଅ, ତାଙ୍କୁ ତାଙ୍କ ଭିତରେ ଆଶା ଜଗେଇଲେ ଏବଂ ସେ ଅଗାଡ଼ି କଲେ।
ଶିବସେନା। ହଁ ହଁ। ହଁ।
ସେ ଅଗାଡ଼ିର ଅବସ୍ଥା କ'ଣ? ଏବେ ବମ୍ବେର ଯେଉଁ ମ୍ୟୁନିସିପାଲ ଇଲେକ୍ସନ ହେବ, କ'ଣ ଅବସ୍ଥା ହେବ ତାକୁ ଦେଶ ଦେଖିବ।
ହୁଁ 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 ହୁଁ
ତେଣୁ ମୋର କହିବା କଥା ହେଉଛି, ଲୋକ ଯାହା ଫାଇନାଲ ଭୋଟ ଦେଉଛନ୍ତି, that is final.
ହୁଁ
ଆମେ ଯାହା ଟିଭିରେ ସାମ୍ବାଦିକମାନେ କହୁଛୁ ବା ଯେଉଁ କେଉଁ ଟିଭି ତାର ସ୍ୱର ବଦଳାଉଛି, ଖବରକାଗଜ ସ୍ୱର ବଦଳାଉଛି, କେଉଁ ନେତା ତାର କ୍ୟାମ୍ପ ବଦଳାଉଛି, that is not important.
ହୁଁ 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 ହୁଁ
Important ହେଉଛି what is the verdict of the people, ଲୋକମାନଙ୍କର ମତ କ'ଣ।
ହୁଁ ହୁଁ। ସାର୍, ଲୋକଙ୍କ ମତ ତ ସର୍ବାଙ୍ଗେ ଗ୍ରହଣୀୟ, କିନ୍ତୁ ଆମର ଆଜି ପ୍ରଶ୍ନ ରହିଛି, ନୀତିଶ ବାବୁ ନବୀନ ଭରସାଯୋଗ୍ୟ ତ? ନବୀନ ବାସ୍ତବରେ ଭରସାଯୋଗ୍ୟ ନୀତିଶଙ୍କ ପାଇଁ?
ନୀତିଶଙ୍କ ପାଇଁ ନୁହଁ, ନବୀନ ବାବୁଙ୍କର ନୀତି ସେ ଆଗରୁ କ୍ଲିଅର କରିଦେଇଛନ୍ତି, ସମ ଦୂରତା ବା ସମାନ ଦୂରତା।
ଓକେ।
ବିରୋଧୀ ଦଳ ପାଖରୁ ଯେତିକି ଦୂରତା, ପାର୍ଟି ଇନ୍ ପାୱାର ପାଖରୁ ସେତିକି ଦୂରତା।
ହୁଁ। ଓକେ।
ସେଟା ୟୁପିଏ ବେଳେ କହୁଥିଲେ, ଏନଡିଏ ବେଳେ କହୁଛନ୍ତି।
ହୁଁ
ଇଏ ଆସିକି ମିଟ୍ କରିବା କୌଣସି ଅସୁବିଧା ନାହିଁ।
ହୁଁ ହୁଁ
ତ ଏଠି ଗୋଟେ ପ୍ରଥମ ପ୍ରଶ୍ନ ହେଉଛି, ତାଙ୍କର ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ?
ହୁଁ ହୁଁ।
ନୀତିଶ କୁମାର ନିଜେ।
ହଁ।
ତାଙ୍କର ସେଠି ବୋର୍ଡ ମରା ହେଲା, ବିହାର ଦେଖିଛି ନୀତିଶ କୁମାରକୁ, ଏବେ ଦେଶ ଦେଖିବ।
ହଁ। ହଁ।
ତାର ଉଦ୍ଦେଶ୍ୟ ଭିତରେ ଇଙ୍ଗିତ କ'ଣ?
ତା ମାନେ ସେଠି ସେ ଗୋଟେ ପ୍ରକାର ପୋଷ୍ଟର ବୟ ହିସାବରେ ତାଙ୍କୁ ସାମ୍ନା କରୁଛନ୍ତି।
ନାଇଁ, ପୋଷ୍ଟର ବୟ ନୁହଁ, it's wrong thing.
ଆଜ୍ଞା।
ନିଜେ ସେ ପୋଷ୍ଟର ମାରିଲେ ଯେ ବିହାରର ଲୋକ ଦେଖିଛନ୍ତି ନୀତିଶଙ୍କ କାର୍ଯ୍ୟକ୍ରମ, ଏବେ ଦେଶର ଲୋକ ଦେଖିବେ ମାନେ ଦେଶର ମୁଖ୍ୟ ହେବେ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା। ଓକେ Okay okay okay.
ଇଙ୍ଗିତ ହେଉଛି ଏହା। ତେଣୁ ଇଆଡ଼େ କେଜରିୱାଲ କହୁଛନ୍ତି ପଞ୍ଜାବରେ ମୁଁ ଅଛି, ଇଏ ନାହିଁ, ନୀତିଶ କୁମାର ଦଳ କୋଉଠି ନାହିଁ କ୍ଷମତାରେ, ଯୋଉଠି ଥିଲା ମିଶିଗଲେ ବିଜେପିରେ।
ହୁଁ। ହଁ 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 ହଁ।
ତେଣୁ ମୁଁ ଦୁଇଟା ଷ୍ଟେଟ୍ରେ ଅଛି, ମୁଁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍।
ଓକେ ଓକେ।
ଆଚ୍ଛା, ରାହୁଲ ଗାନ୍ଧୀ କହୁଛନ୍ତି ମୁଁ ଦୁଇଟାରେ ଅଛି, ମୁଁ କ୍ୟାଣ୍ଡିଡେଟ୍।
ସାର୍, ଟିକେ ଅଟକାଇବାକୁ ଚାହିଁବି। ଓକେ।
ସେ ତାଙ୍କ କ୍ୟାଣ୍ଡିଡେଟ୍ କିଏ?
କ୍ୟାଣ୍ଡିଡେଟ୍ କିଏ ଠିକ ହୋଇପାରନ୍ତି। କୃଷ୍ଣ ବାବୁ, ବଢିଆ ସାର୍ ଗୋଟେ ପ୍ରଶ୍ନ ଉଠେଇଲେ, ଯେପର୍ଯ୍ୟନ୍ତ ଆପଣଙ୍କର କ୍ୟାପ୍ଟେନ୍ ଡିସାଇଡ୍ ହୋଇନାହାନ୍ତି, ଆଜି ଟିମ୍ ଇଣ୍ଡିଆର ଯୋଉ ଅବସ୍ଥା ହେଉଛି, ଗୋଟିଏ ଟିମ୍ରେ 11 ଜଣ ପ୍ଲେୟାର ଭିତରେ ବିରାଟ କୋହଲି ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ମ୍ୟାଚ୍ ହାରୁଛି ଟିମ୍, ସେଇଭଳି ଅବସ୍ଥା ତୃତୀୟ ସାମ୍ମୁଖ୍ୟରେ ହବନି ତ?
ସେ ଟାଇପ୍
ନା, ଦେଖନ୍ତୁ, ମୁଁ ତା ପୂର୍ବରୁ ସାର୍ଙ୍କୁ ଗୋଟେ କଥା ପ୍ରଶ୍ନ ଉତ୍ତର ଦେଉଛି ଯେ ସମଦୂରତା ବିଜୁ ଜନତା ଦଳ ସବୁବେଳେ ନବୀନ ପଟ୍ଟନାୟକ କହୁଛନ୍ତି, କୋଉଠି ସମଦୂରତା ରଖୁଛନ୍ତି?
ହଁ,
ମୁଁ ଆପଣଙ୍କୁ କହୁଛି, ପୂର୍ବରୁ ଦେଖୁଛନ୍ତି ବିଭିନ୍ନ ପାର୍ଲାମେଣ୍ଟରେ ଯେତେବେଳେ ଗୋଟେ ଇମ୍ପୋର୍ଟାନ୍ସ,
ନାଇଁ, ନିଶ୍ଚୟ ଭୋଟ ଦଉଛନ୍ତି, କିନ୍ତୁ ନୀତିଶ କୁମାରକୁ କାହିଁକି ସପୋର୍ଟ କରିବେ?
ମୁଁ ଖାଲି ଗୋଟିଏ କଥା ଆସିବି ସେ ପ୍ରସଙ୍ଗକୁ।
ଆଜ୍ଞା।
ଗୋଟିଏ କଥା, ବିଭିନ୍ନ ଯାହା ପାର୍ଲାମେଣ୍ଟରେ ଆଇନ ଗୋଟେ ଇମ୍ପୋର୍ଟାନ୍ସ ଆଇନ ଯାହା ପ୍ରଣୟନ ହେଇଛି ତାକୁ ସମର୍ଥନ ଆଗରୁ ଦେଇଛି ଏବଂ ଆମେ ତିନିଟି କେସ୍କୁ ଷ୍ଟଡି କଲେ ଜଣାପଡ଼ିବ, ଆମ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆଉ ଆମର ଯେଉଁ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କ କଥା ଷ୍ଟଡି କଲେ ହେବ।
ଅକୁଣ୍ଠ ସମର୍ଥନ। ହୁଁ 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 ହୁଁ
ମମତା ବାନାର୍ଜୀ ସେଠି ଲଢ଼ିଲେ ଏବଂ ସେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କ ମତରେ ସେ ଦେଲେ, ତାଙ୍କ ରାଜ୍ୟସଭା ପ୍ରାର୍ଥୀ ଦେଲେ। ଏଠି ଆମର ସଂଖ୍ୟା ଥାଇକି ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କଲେ ବା ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ ସେ ନେଇଗଲେ, ବିଜେପି ଭାରତୀୟ ଜନତା ପାର୍ଟିରୁ ନେଇଗଲେ।
ହୁଁ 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 ହୁଁ
ସେ ଯେଉଁ ପଟରେ ହଉ, କୋଉଠି ଡିଷ୍ଟାନ୍ସ ଅଛି? ଆପଣ ରାଷ୍ଟ୍ରପତି ଆମର ଯଦି ଓଡ଼ିଆ ହେଲେ, ଆମ ଜାତିର ଝିଅ ହେଲେ ଆମେ ତାକୁ ସମର୍ଥନ କଲେ, ସିଏ ଗୋଟେ ଠିକ୍ ଅଛି। କିନ୍ତୁ ସେଠି ଉପରାଷ୍ଟ୍ରପତି ହେଲେ କ'ଣ ହେଲା?
ହୁଁ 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 ହୁଁ।
ଡିକ୍ଲାର ହଉ ହଉ ସମର୍ଥନ, ତାମାନେ ସମଦୂରତା କୋଉଠିକି ରଖୁଛନ୍ତି?
ନାଇଁ, ଏହାର ଅର୍ଥ ନୁହଁ।
ମୁଁ କହୁଛି,
ନାଇଁ, ଲିସନ୍, ଲିସନ୍,
ନା ନା
ମୁଁ କହିବାକୁ ଯାଉଛି
ଲିସନ୍ ଫାଷ୍ଟ।
ନା।
ସାର୍, ମୁଁ କହିବାକୁ ଯାଉଛି, ସମଦୂରତା କୋଉଠି ରଖୁଛନ୍ତି?
ହଁ।
ସମଦୂରତା କହୁଛନ୍ତି ସ୍ପେଶାଲ କାଟାଗୋରୀ ଓଡ଼ିଶା ପାଇଁ ଯେଉଁ ସ୍ୱତନ୍ତ୍ର ପାହ୍ୟା, କାହିଁକି ଏପର୍ଯ୍ୟନ୍ତ କହୁନାହାନ୍ତି? ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ସବୁବେଳେ ଫୋନ କରୁଛନ୍ତି ପ୍ରାର୍ଥୀ ହେବା ପାଇଁ, ରାଜ୍ୟସଭା ପ୍ରାର୍ଥୀକି ଭୋଟ ଦେବା ପାଇଁ ଫୋନ କରୁଛନ୍ତି, ନବୀନ ପଟ୍ଟନାୟକ ଥରେ ଫୋନ କରିପାରୁନାହାନ୍ତି?
ନାଇଁ ନାଇଁ ନାଇଁ, କୃଷ୍ଣ, ଆମେ ଟିକେ ତୃତୀୟ ସାମ୍ମୁଖ୍ୟ ଏବଂ ନୀତିଶ ନବୀନ ଭେଟଘାଟ ବିଷୟରେ କଥା ହେବା, ସେ ବାବଦକୁ ଯିବାନି, କାରଣ ସମସ୍ତେ ଜାଣିଛନ୍ତି ବିଜେପି ବିଜେଡି ମିଶିକି ଅଛନ୍ତି।
ସ୍ପେଶାଲ କାଟାଗୋରୀ ନାଇଁ, ମୋ କହିବା ଏଥିରୁ ଲୋକ ବୁଝିଗଲେଣି। ହଁ ହଁ ହଁ,
ତୃତୀୟ ସାମ୍ମୁଖ୍ୟ ବାବଦରେ ନବୀନ ପଟ୍ଟନାୟକଙ୍କର ଆବଶ୍ୟକତା କେତେ ରହିଛି।
ନାଇଁ, ମୁଁ ଏଠି କ୍ଲାରିଫାଇ କରୁଛି।
ନାଇଁ, ଆବଶ୍ୟକତା ନିଶ୍ଚିତ ଅଛନ୍ତି,
ଆଜ୍ଞା।
କୃଷ୍ଣ ବାବୁଙ୍କର କହିବା କଥା ହଉଛି ପ୍ରେସିଡେଣ୍ଟ ଇଲେକ୍ସନ ବି ଅପୋଜ କରିଥାନ୍ତେ, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ଅପୋଜ କରିଥାନ୍ତେ, ବିଲ୍ରେ ଅପୋଜ କରିଥାନ୍ତେ, ତାହେଲେ ସମଦୂରତା।
ଆବଶ୍ୟକତା ନିଶ୍ଚିତ ଅଛନ୍ତି, ଆବଶ୍ୟକତା ନିଶ୍ଚିତ ଅଛି। ନାଇଁ, ପ୍ରେସିଡେଣ୍ଟ ନାଇଁ, କେମିତି? ନାଇଁ, ମତେ କହୁନ କୋଉଠି ସେ ଅପୋଜ କଲେ, କୋଉଠି ମତେ
ରାଷ୍ଟ୍ରୀୟ କାହିଁକି କରିବେ?
ନାଇଁ,
ସମଦୂରତା କୋଉଠି ରଖିଲେ?
କାହିଁକି କରିବେ ରାଷ୍ଟ୍ରୀୟ
ଓକେ, ଆମେ ସେ ଦିଗକୁ ନ ଯାଇ
ତାହେଲେ ଆମର ସ୍ପେଶାଲ
ରାଜନୀତିରେ?
ଆଜ୍ଞା
କାଟାଗୋରୀରେ କାହିଁକି
ନାଇଁ, ଇଏ
ସାର୍,
ପାଇବେନି ସାର୍?
ନା ଆଖି ବୁଝି
ଟିକେ କୃଷ୍ଣ ବାବୁ, ଆମେ ସେ ଦିଗକୁ
ଆମର ସ୍ୱତନ୍ତ୍ର ପାଇବା ପାଇଁ ସେ
don't mix up.
ଯିବାନି।
କେମିତି ହେବ?
କେମିତି
କୃଷ୍ଣ ବାବୁ, ଆମେ ସେ ଦିଗକୁ
ଇଏ ଗୋଟେ ଥିଙ୍ଗ ହବ, ଇଏ ଗୋଟେ ଥିଙ୍ଗ ହବ, କେମିତି
ନାଇଁ?
ଯିବାନି। ଆମେ ଟିକେ
ହବ? ନା,
ସ୍ୱତନ୍ତ୍ର ପାଇବା
ଆଲୋଚନା କରିବା
ସେମିତି ହେଇପାରିବନି ସାର୍।
ଅଲଗା ପ୍ରଶ୍ନ,
ନା, ଲୋକ ସବୁ ଦେଖୁଛନ୍ତି,
ଯେ ଏ ଯୋଉ ତୃତୀୟ ସାମୁଖ୍ୟ
ଅଲଗା ଚାପ୍ଟର।
ସବୁ ଆନ୍ସର ଦେଖୁଛନ୍ତି
କିଏ କିଏ ଅଛନ୍ତି,
ନାଇଁ,
ଲୋକ। ଏଇଆ ଲୋକ ଜବାବ ଦେଇପାରୁନାହାନ୍ତି।
ଯୋଉ ଆଞ୍ଚଳିକ ଦଳ ମିଶିକି
କାଳିଆ ଯୋଜନା, ବଳିଆ ଯୋଜନା ପଇସା ଦେଉଛନ୍ତି, ଲୋକ
ସ୍ୱତନ୍ତ୍ର ରାଜ୍ୟ ପାଇବା ଏଠି ମିଶାନା। Don't
ଟିକେ ସମଦୂର ଆଜ୍ଞା।
ବୁଝୁଛନ୍ତି। ନା ସାର୍, ମୁଁ ଏ ଗ୍ରହଣ କରିବିନି ସାର୍।
mix up it.
ନା,
ସ୍ୱତନ୍ତ୍ର
ସାର୍, ବ୍ୟକ୍ତିଗତ ଭାବରେ ମୁଁ ଗ୍ରହଣ କରିବିନି ଏଇଟା।
ଓକେ, ନା, କୃଷ୍ଣ ବାବୁ, ଗୋଟେ କଥା
ରାଜ୍ୟ
ନା
କୁହନ୍ତୁ, ଏଠି ଯୋଉ ତୃତୀୟ
ପାଇବାକୁ ଆଧାର ମିଶାନା ଯେ
ନା ନା,
ସାମୁଖ୍ୟ ଗଠନ ହବ, ତୃତୀୟ
ରାଷ୍ଟ୍ରୀୟ ରାଜନୀତି ଅଲଗା,
ହଁ, ଏଇଆ
ସାମୁଖ୍ୟକୁ ଲିଡ୍ କିଏ କରିବ?
ଇଏ ଅଲଗା।
କ୍ୟାପ୍ଟେନ କିଏ ସ୍ଥିର ହେଇପାରିନି।
ତୃତୀୟ ସମୀକ୍ଷାକୁ ଲିଡ୍ କିଏ କରିବ
ଯଦି ନୀତିଶ କୁମାର ଠିକ ଭାବରେ ନେଇପାରିବେ, ଯୋଉ ରାହୁଲ ଗାନ୍ଧୀକୁ ଭେଟିଛନ୍ତି, ଡି ରାଜାକୁ ଭେଟିଛନ୍ତି, କୁମାରସ୍ୱାମୀ ଭେଟିଛନ୍ତି।
ଆଜ୍ଞା? ନୀତିଶ କୁମାର ଗୋଟେ ଆଞ୍ଚଳିକ ଦଳର ମୁଖ୍ୟମନ୍ତ୍ରୀ, ସେ ଜାତୀୟ ଦଳର ଗୋଟେ ସେ ଚେହେରା ନୁହନ୍ତି
ଦେଖନ୍ତୁ, ଶୁଣନ୍ତୁ, ଛୋଟ ଛୋଟ ଦଳ ଆସ୍ତେ ଆସ୍ତେ ଜାତୀୟ ଦଳ ହବ।
ଆଜ୍ଞା।
ବର୍ତ୍ତମାନ କେଜରିୱାଲ ଦିଟା ରାଜ୍ୟରେ ଆସିଲାଣି, ଆଉ ଗୋଟେ ଦଳ ଆସିଲେ ସେ ଜାତୀୟ ଦଳ ହବ।
ଆଜ୍ଞା,
ଜାତୀୟ ଦଳ ସେମିତି ଗୋଟେ କିଛି ନଥାଏ। ଜାତୀୟ ଦଳ ଆସ୍ତେ ଆସ୍ତେ ବିଭିନ୍ନ ରାଜ୍ୟରେ ଯେତେବେଳେ ସରକାର ଗଠନ ହୁଏ, ଜାତୀୟ ଦଳ ତିଆରି ହୁଏ।
ହଁ, ଓକେ,
ପ୍ରଥମ ଜାତୀୟ ଦଳଟା ଇମ୍ପୋର୍ଟାଣ୍ଟ ନୁହଁ।
ହଁ,
ଯଦି ଲୋକଙ୍କ ଭିତରେ, ପାର୍ଟି ଭିତରେ ଲାଇକ୍ ମାଇଣ୍ଡେଡ ରହିବେ ଏବଂ ମାନସିକ ସ୍ତରରେ ପ୍ରସ୍ତୁତ ହେବେ, ନିଶ୍ଚିତ ଭାବରେ ପାରିବ।
ବାରମ୍ବାର ଭାରତ ଦେଖିଛି,
ଓକେ।
ତେଣୁକରି ଇଏ ଗୋଟେ
ସବୁଥର ଫେଲ୍ ହେଇଛନ୍ତି,
ସାର୍, ଶ୍ରୀରାମ ସାର୍, ଆଉ ଗୋଟେ
ବଡ କଥା ନୁହଁ ଯେ ପରିବର୍ତ୍ତନ ହବ।
ବାରମ୍ବାର, again and again, again and
ସମୟ କମ ଅଛି।
ଲୋକ ଯେତେବେଳେ ଚିନ୍ତା
again.
ଶ୍ରୀରାମ ସାର୍, ଆପଣଙ୍କ ଠାରୁ ଦେଖନ୍ତୁ ଦୁଇଟି ଚେହେରା, ଗୋଟେ ହଉଛନ୍ତି ନୀତିଶ କୁମାର, ଆଉ ଜଣେ ହଉଛନ୍ତି ଶରଦ ପାୱାର।
କରିବେ ସେତେବେଳେ ପରିବର୍ତ୍ତନ। ଲୋକଙ୍କର ଜନାଦେଶ ଉପରେ ନିର୍ଭର କରୁଛି ଭାରତ ବର୍ଷର ରାଜନୀତି।
ଏଇ ଦୁଇ ଜଣଙ୍କ ଭିତରୁ ପାୱାରଫୁଲ କିଏ ଏବଂ କିଏ ଯଦି କ୍ୟାପ୍ଟେନ ହେବେ ତାହେଲେ ଗୋଟେ ଆପଣଙ୍କର ପସନ୍ଦ ଯୋଗ୍ୟର ପ୍ରାର୍ଥୀ ହେବେ ସାର୍? ଶ୍ରୀରାମ ସାର୍, ଆପଣଙ୍କୁ ଶରଦ ପାୱାର ଏବଂ ନୀତିଶ କୁମାର ଦୁଇ ଜଣ ଯାକ ରାଜନୀତିରେ ପୋଖତ।
କଣଟା?
ଏଇ ଦୁଇ ଜଣଙ୍କ ଭିତରୁ କିଏ ଗୋଟେ ଆମେ କହିପାରିବା କିଏ ଜଣେ ଏମିତି ପ୍ରଧାନମନ୍ତ୍ରୀ ହଉଛି କ୍ୟାଣ୍ଡିଡେଟ୍ ହେବା ଦରକାର ଯାହାକୁ ଆପଣ ଗ୍ରହଣ କରିବେ?
ଶରଦ ପାୱାର କ୍ଷମତାରୁ ଯିବା ଦିନରୁ କଂଗ୍ରେସରୁ ଯାଇକିରି ସେ ନୂଆ ଦଳ ଗଢ଼ିବା ପରେ ଏନସିପି, ସେ ପ୍ରଧାନମନ୍ତ୍ରୀ ହେବେ ବୋଲି ପଗଡ଼ି ବାନ୍ଧିକି ବସିଛନ୍ତି ଏବଂ ବିଭିନ୍ନ ସମୟରେ ସେ ୟୁପିଏର ପାର୍ଟ ଆଣ୍ଡ ପାର୍ସଲ ରହିଛନ୍ତି, ୟୁପିଏକୁ ସମର୍ଥନ କରିଛନ୍ତି।
ହଁ ହଁ ଆଜ୍ଞା, ହୁଁ ହୁଁ ହୁଁ
ସୋନିଆ ଗାନ୍ଧୀ ଯଦି ପ୍ରଧାନମନ୍ତ୍ରୀ ହେଇପାରି ନାହାନ୍ତି, ତାହେଲେ ତାର କାରଣ ହେଉଛନ୍ତି କେବଳ ଶରଦ ପାୱାର।
ହୁଁ ଓକେ
ଶରଦ ପାୱାର ତ ମୁଣ୍ଡରେ ପଗଡ଼ି ବାନ୍ଧିକି ବସିଛନ୍ତି ପ୍ରଧାନମନ୍ତ୍ରୀ ହେବେ।
ଓକେ,
ନୀତିଶ କୁମାର ତ ଏବେ ପଗଡ଼ି ବାନ୍ଧୁଛନ୍ତି।
ହଁ, ତାହେଲେ ତୃତୀୟ ସାମୁଖ୍ୟ ସାର୍ ସଫଳ ହବ ନା ହବନି ସାର୍?
ନୀତିଶ ତେଣୁ ତୃତୀୟ ସାମ୍ମୁଖ୍ୟ ସଫଳ ହେବା କଷ୍ଟ।
ଓକେ
କାହିଁକି ଏଠି ସାପ ନେଉଳର ସମ୍ପର୍କ। ମୁଁ ଯେମିତି କହିଲି, କେରଳରେ କମ୍ୟୁନିଷ୍ଟ ଆଉ କଂଗ୍ରେସ ଇଏ ବିରୋଧୀ ଦଳ, ସେ କ୍ଷମତାରେ ଅଛନ୍ତି।
ଆଜ୍ଞା, ହଁ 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 ହଁ, ହୁଁ, ଓକେ, ନିଶ୍ଚୟ ବଢିଆ ଇକ୍ୱେସନ ଆପଣ ଦେଲେ ସାର୍।
ଇଏ କ୍ଷମତାକୁ ଗଲେ ସେ ବିରୋଧୀକୁ ଆସିବେ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଆଉ କମ୍ୟୁନିଷ୍ଟ, ସେ କଂଗ୍ରେସ ସେ। ତେଣୁ ଗୋଟେ କଥା ହଉଛି,
ସମୟ ପୁରା ଶେଷ ହେଇଯାଇଛି, ଶେଷ ପ୍ରତିକ୍ରିୟା ନେବି କୃଷ୍ଣବାବୁଙ୍କ ଠାରୁ। ତୃତୀୟ ସାମୁଖ୍ୟ ସଫଳ ହବ? ଆପଣ ତ ବହୁତ ଗୁଡ଼ାଏ ଇଏ ପ୍ରମାଣ ଦେଲେ ଏବଂ ଏକ୍ସାମ୍ପଲ ଦେଲେ, କିନ୍ତୁ ଏସବୁ ଭିତରେ ସଫଳ ହବ ନା ହବନି?
ଦେଖନ୍ତୁ, ସଫଳ ହେବା ବହୁତ କଷ୍ଟ, ଏ କଥା ଗ୍ରହଣୀୟ। କାହିଁକିନା ଯଦି ସଫଳ ନିଶ୍ଚିତ ଭାବରେ ଯଦି ୟାଙ୍କ ଭିତରେ ମାନସିକ ସ୍ତରରେ ପ୍ରସ୍ତୁତ ସବୁ ଦଳ ହେବେ ଏବଂ ନିଶ୍ଚିତ ଭାବରେ କ୍ୟାପ୍ଟେନ୍ ସ୍ଥିର କରିବେ, ତାହେଲେ ସଫଳ ହେବ।
ଓକେ, ହଁ ହଁ,
ଯଦି କ୍ୟାପ୍ଟେନ୍ ବି ୟାଙ୍କ ଭିତରେ ଦ୍ୱନ୍ଦ୍ୱ ରହିବ, ତାହେଲେ ଏମିତି 2014ର ଯାହା ନିର୍ବାଚନ ବା ଯାହା ଚିନ୍ତା ଥିଲା, ଇଏ ବି ଏ ଦଳ ବି ବର୍ତ୍ତମାନ 2024ରେ ବି ସେଇଆ ସ୍ଥିତି ହେବ।
ହୁଁ ହୁଁ
ତେଣୁ ଇଏ ବଡ଼ କଥା ନୁହଁ। ଯଦି ତାଙ୍କ ଭିତରେ ଗୋଟେ କ୍ୟାପ୍ଟେନ୍ ନିର୍ଦ୍ଦିଷ୍ଟ ହେବା ଦରକାର, ନିର୍ଣ୍ଣୟ ହେବା ଦରକାର, ଏଇ ଆମ କ୍ୟାପ୍ଟେନ୍ ନେବେ, ଏଇ ଦାୟିତ୍ୱ ନେବେ।
ହୁଁ ହୁଁ ଓକେ, ତାହେଲେ
ନିଶ୍ଚିତ
ମୁଁ ଗୋଟିଏ କଥା କହିବି।
ଯାଇକି ଆଭିମୁଖ୍ୟ। ସମୟ ଶେଷ ହୋଇଛି, ପିସିଆରରୁ ଅର୍ଡର ଆସିଗଲାଣି।
ବିନା କ୍ୟାପ୍ଟେନରେ ଡଙ୍ଗା ଚାଲିବନି।
ମୁଁ ଆପଣଙ୍କ ଠାରୁ କ୍ଷମା ଚାହିଁବି, ଅଧିକ ପ୍ରତିକ୍ରିୟା ନେଇପାରୁନି, କିନ୍ତୁ ମୋଟାମୋଟି ଭାବେ ଆମେ ଏତିକି ବୁଝିଲୁ, ନୀତିଶ କୁମାର ନବୀନ ପଟ୍ଟନାୟକଙ୍କୁ ଭେଟିଲେ କୌଣସି ସମସ୍ୟା ନାହିଁ, କିନ୍ତୁ ଏହାର ପ୍ରଭାବ ଯେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ପଡ଼ିବ ଏବଂ ସେ ନିଜ ମତ ତୃତୀୟ ସାମୁଖ୍ୟକୁ ଦେବେ, ତାହା ତ 99% ଜଣା ହିଁ ପଡୁନାହିଁ। ଏଇଥିପାଇଁ ଯେ ଯେତେ ସବୁ ଆମେ ଦେଖି ଆସିବା 2014ରୁ 2022 ପର୍ଯ୍ୟନ୍ତ ଏବଂ ତା ପୂର୍ବରୁ ଯେମିତି ଶ୍ରୀରାମ ସାର୍ କହୁଥିଲେ ଯେ ସେତେବେଳେ ମଧ୍ୟ ଏନଡିଏ ଗଭର୍ଣ୍ଣମେଣ୍ଟରେ ସେ କେନ୍ଦ୍ରମନ୍ତ୍ରୀ ଥିଲେ, ଷ୍ଟିଲ୍ ଆଣ୍ଡ ମାଇନ୍ସର ଥିଲେ। ଯଦି ଦେଖି ଆସିବା 22 ବର୍ଷ ନୁହଁ, ତାଠୁ ଅଧିକ ବର୍ଷ ଧରିକି ସମ୍ପର୍କ ରହିଆସିଛି। ତେଣୁ ନୀତିଶଙ୍କ ଏହା ଏକ ମିଥ୍ୟା ଆସ୍ଫାଳନ ଏବଂ ମିଛ ସ୍ୱପ୍ନ ବା ଦିବା ସ୍ୱପ୍ନ ହୋଇପାରେ। ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।